ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ଘଟଣାରେ ନୂଆପଡ଼ାର 5 ଶିକ୍ଷକ ଗିରଫ ହୋଇଛନ୍ତି। ସେମାନଙ୍କୁ ବୋଡେନ ଥାନା ପୋଲିସ ଗିରଫ କରିଛି। ଗିରଫ ଶିକ୍ଷକମାନେ ହେଲେ ବରଙ୍ଗମାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ଇନଭିଜିଲେଟର ବିଘ୍ନରାଜ ସୁପକାର, ମୁକୁନ୍ଦ ଶବର ଓ ଲିଟିସର୍ଗୀ ଗୋପୀନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଏବଂ କ୍ରୀଡ଼ା ଶିକ୍ଷକ ଅର୍ଜୁନ ପଣ୍ଡା। ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏହି 5 ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଗତକାଲି ବୋର୍ଡ ପରୀକ୍ଷା ପ୍ରଥମ ଦିନରେ ସାହିତ୍ୟ ବିଷୟରେ ପରୀକ୍ଷା ହୋଇଥିଲା। ପରୀକ୍ଷା ଶେଷ ଆଡ଼କୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ଘଟଣାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। କୁନୁ, ପ୍ରଥମେ 5 ଶିକ୍ଷକଙ୍କୁ ସସ୍ପେଣ୍ଡ କରାଗଲା, କାର୍ଯ୍ୟାନୁଷ୍ଠାନ ହେବା ପରେ ବର୍ତ୍ତମାନ ଗିରଫ କରାଯାଇଛି।
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଗତକାଲି ଯୋଉ ଚଳିତ ମାଟ୍ରିକ ପରୀକ୍ଷାର ଯୋଉ ପ୍ରଥମ ପ୍ରଶ୍ନପତ୍ର ଥିଲା, ଯୋଉ ସାହିତ୍ୟ ଥିଲା, ସେଇ ସାହିତ୍ୟ ପ୍ରଶ୍ନପତ୍ର ମୋବାଇଲ ହ୍ୱାଟ୍ସଆପରେ ଭାଇରାଲ ହେଇଥିଲା ଏବଂ ଏଇ ଘଟଣାରେ ପ୍ରଥମେ ଯୋଉ ବୋର୍ଡ କର୍ତ୍ତୃପକ୍ଷ ତରଫରୁ ଘଟଣାର ତଦନ୍ତ କରାଯାଇଥିଲା ଏବଂ ସେମାନଙ୍କ ଭିତରେ ଯୋଉ 2 ଜଣ ସୁପରିଟେଣ୍ଡେଣ୍ଟ ଓ 3 ଜଣ ଯୋଉ ଇନଭିଜିଲେଟର ଯୋଉ ପରୀକ୍ଷା କେନ୍ଦ୍ର ଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ଆଜି ନୂଆପଡ଼ା ଏସପିଙ୍କ ନିର୍ଦ୍ଦେଶ କ୍ରମେ ବୋଡେନ ପୋଲିସ ଏଇ 5 ଜଣ ଶିକ୍ଷକ
ଯୋଗାଯୋଗ ସମ୍ଭବ ହୋଇପାରୁନି। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ନୂଆପଡ଼ା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ 5 ଶିକ୍ଷକ ଗିରଫ ହୋଇଛନ୍ତି। ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା, ଲିକ୍ ହୋଇ, ଏବଂ ସେମାନଙ୍କୁ ବୋଡେନ ଥାନା ପୋଲିସ ଆଜି ଗିରଫ କରିଛି। ଏବଂ ଗିରଫ ଶିକ୍ଷକମାନେ 5 ଜଣ, ଯେଉଁମାନେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି ପ୍ରସନ୍ନ କୁମାର ପତି, ଇନଭିଜିଲେଟର ଅଛନ୍ତି ମୁକୁନ୍ଦ ଶବର, ଲିଟିସର୍କି ଗୋପୀନାଥ ହାଇସ୍କୁଲର ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ମଧ୍ୟ ସୁଶୀଲ କୁମାର ଯୋଶୀ ଏବଂ କ୍ରୀଡ଼ା ଶିକ୍ଷକ ମଧ୍ୟ ଅର୍ଜୁନ ପଣ୍ଡା ଏ ଭିତରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା ଏବଂ ଗତକାଲି ସେମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା ଘଟଣା ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ, ଏବଂ ଆଜି ସେହି 5 ଶିକ୍ଷକଙ୍କୁ ପୋଲିସ, ବୋଡେନ ଥାନା ପୋଲିସ ଗିରଫ କରିଛି।